ଚାରିଆଡ଼େ ଭୟଙ୍କର ଜଳକଷ୍ଟ। ନଈ, ପୋଖରୀ, ନଳକୂପ ଶୁଖିଯିବା ପରେ ନଦୀ ପଠାର ତତଲା ବାଲିରୁ ପାଣି ସଂଗ୍ରହ କରିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଜଳଯୋଗାଣ ପ୍ରକଳ୍ପଗୁଡ଼ିକର କଥା ତ ନ କହିବା ଭଲ। କେଉଁଠି ଅଚଳ ତ କେଉଁଠି ମେଣ୍ଟାଇ ପାରୁନାହିଁ ଆବଶ୍ୟକତା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଏବଂ ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ଦେଖିବା ଏ ରିପୋର୍ଟ।
ମୁଣ୍ଡଫଟା ଖରା ଭିତରେ ଚାଲିଛି ମାଠିଏ ପାଣି ପାଇଁ ସଂଘର୍ଷ। ତତଲା ବାଲିରେ ଚୁଆ ଖୋଳି ପାଣି ପାଇଁ ଉଦ୍ୟମ କରୁଛନ୍ତି ମହିଳା। ଇଏ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଉଦନ୍ତୀ ନଦୀର ଦୃଶ୍ୟ। ରାତି ପାହିଲେ ଏମିତି ସଂଘର୍ଷ କରିବାକୁ ପଡ଼େ ଲେତେର ପଞ୍ଚାୟତ ମକରାଗୁଡ଼ାବାସୀଙ୍କୁ। ଗାଁରେ ଥିବା ନଳକୂଅଗୁଡ଼ିକ ଆବଶ୍ୟକତାକୁ ମେଣ୍ଟାଇ ପାରୁନଥିବାରୁ ପାଣି ପାଇଁ ଏଭଳି ନାକେଦମ ହେବାକୁ ପଡ଼େ। ଏ ସମ୍ପର୍କରେ ଆପତ୍ତି ଜଣାଇଲେ ମଧ୍ୟ କୌଣସି ଅଧିକାରୀ କି ଜନପ୍ରତିନିଧି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ତ ଖାଲ କୁଡ଼ୁଛୁ, ପେନ୍ ଜୁରା ଜୁରା ବି ନଉଛୁ, ପେନ୍ ନାଇଁ ହେବା ନା ଜୁରେ ପେନ୍ କେଉଁଠି ହେବା କେ ବସିଆ ଘର ମାନେ ବେଶୀ ପରିବାର ବଡ଼, ସେଥିର୍ଲାଗି ଆମେ ଦୁଇଥର ତିନିଥର ବି ଆସୁଛୁ। ଦୁଇଥର ପିଲା ଛୁଆର ପାଠ ପୁଠି ପଢ଼ା ବି ଆମେ କରି ନି ପାରବାର୍ ପେନ୍ ନିହାତି।
ମାନେ ଆମେ ବିଭିନ୍ନ ଲେଭେଲର ଲୋକମାନଙ୍କୁ ବିଭିନ୍ନ ଅନେକ ସମୟରେ ଆମେ କହିସାରିଛୁ। ସେମାନେ ଆମକୁ କଥା ଦେଇଛନ୍, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ବ୍ୟବସ୍ଥା ନାଇଁ କର।
ପ୍ରତି ବ୍ଲକରେ ଗୋଟେ ଗୋଟେ ଲେଖା ମୋବାଇଲ ଭ୍ୟାନ୍ ଗୁଡ଼ା ଦିଆହେଇଛି। ସେଥିରେ ସବୁ 4 ଜଣ 5 ଜଣ ଲେଖା ଟିମ୍ ମେମ୍ବର ଅଛନ୍ତି। ସେ ଶୀଘ୍ର ଯାଇକି ଏଟା ପ୍ରୋବ୍ଲେମକୁ ସେମାନେ ଠିକ୍ କରନ୍ତି ଯାଇକି।
ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ତ କାମ କରୁନି ଜଳଯୋଗାଣ ପ୍ରକଳ୍ପ। ବ୍ଲକର 15ଟି ଗାଁକୁ ଏକ ସଙ୍ଗେ ପାନୀୟ ଜଳଯୋଗାଣ ପାଇଁ ତିଆରି ହୋଇଛି ଓଭରହେଡ୍ ଟ୍ୟାଙ୍କ। ବୋରିଂ ସହ ପ୍ରତି ଗାଁକୁ ପାଇପ୍ ମଧ୍ୟ ସଂଯୋଗ ହୋଇଛି। ଏମିତିକି ବିଦ୍ୟୁତ୍ ସମସ୍ୟା ଦେଖାଦେଲେ ପମ୍ପ ହାଉସ୍ ଚଳାଇବା ପାଇଁ ସୋଲାର ପାୱାରର ମଧ୍ୟ ବ୍ୟବସ୍ଥା ହୋଇଛି। ଏତେ ସବୁ ସତ୍ତ୍ୱେ ଗତ 7 ବର୍ଷ ହେଲା ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ଗତ 7 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଟ୍ୟାଙ୍କ ବସିଲେ ମଧ୍ୟ ମଝିରେ 2 ମାସ ମାତ୍ର ଲୋକ ପାଣି ପାଇଥିଲେ। ସେ ପାଣି ଆଇରନ୍ ଅଂଶ ପଡ଼ିଲା, ତାପରେ କାର୍ଯ୍ୟ ପ୍ରକଳ୍ପ ବନ୍ଦ ରହିଲା, ଲୋକ ପାଣି ପାଇଲେନି।
ପାଣି ଫାଣି ନଥିବା ଅସୁବିଧା, ଏଥିରେ ବି ରୋଗଣା କଳ ପାଖରେ ଦେଖୁଥିବେ ଆପଣ ତ ଯେଉଁ ପ୍ରକାର ସମସ୍ୟା ହେଇଛି, ତା ଦେହରୁ ପାଣି ନେଇକି ଖାଇବାରୁ ଝାଡ଼ା ବାନ୍ତି ସବୁ ହେଉଛି।
କନସର୍ନ ଜେଇଙ୍କ ସହିତ କଥାବାର୍ତ୍ତା କରୁଥିଲି, ସେମାନେ RWSS କାମ ତାଙ୍କର ଚାଲିଛି, 7 ଦିନ ଭିତରେ କାର୍ଯ୍ୟକାରୀ ହେଇଯିବ।
ଧର୍ମଗଡ଼ରୁ କୁରୁକ୍ଷେତ୍ର ରାଉତ ଓ ବ୍ରହ୍ମଗିରିରୁ ରବିନାରାୟଣ।